ପ୍ରଣାମ କରୁଛି। ଶ୍ରେଷ୍ଠାୟ ନମଃ, ଯେଉଁମାନେ ମୋ ଠାରୁ ଶ୍ରେଷ୍ଠ, ପାଠ ପଢ଼ିଛନ୍ତି, ବିଦ୍ୱାନ, ସେମାନଙ୍କୁ ପ୍ରଣାମ କରୁଛି। କନିଷ୍ଠାୟ ନମଃ, ଛୋଟ ପିଲାମାନେ ଯାହାଙ୍କ ଭିତରେ ମୁଁ ଭଗବାନଙ୍କୁ ଦେଖୁଛି, ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ସଭାଭ୍ୟୋ ନମଃ, ସଭାପତିଭ୍ୟୋ ନମଃ। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କନିଷ୍ଠାୟ ନମଃ, ସଭାଭ୍ୟୋ ନମଃ, ସଭାପତିଭ୍ୟୋ ନମଃ। ଆମର ହଜାର ହଜାର ବର୍ଷ ତଳେ ଋଷିମାନେ ଏକଥା କହିଛନ୍ତି, ଆମେ କହିନୁ। ସମ୍ବୋଧନ କିଭଳି ହେବ, ସବୁ କଥା ଆମର ସଂସ୍କୃତି ହଜାର ବର୍ଷ ପୂର୍ବରୁ ଋଷିମାନେ ବ୍ୟବସ୍ଥା କରିଛନ୍ତି। ସେଇ ଋଷିମାନେ କହିଲେ, ଅଗ୍ନିର୍ବୈ ଦେବାନାମ ମୁଖମ। ଅଗ୍ନି, ଆମେ ପ୍ରଥମେ ଅଗ୍ନିଙ୍କୁ ପ୍ରଜ୍ୱଳନ କଲେ। ଆପଣ ଘର ଭିତରେ ଯାହା କାର୍ଯ୍ୟ କରୁଛନ୍ତି, ବାପାଙ୍କ ଶ୍ରାଦ୍ଧ ଦିଅନ୍ତୁ, ଜେଜେବାପାଙ୍କ ଶ୍ରାଦ୍ଧ ଦିଅନ୍ତୁ, ପ୍ରଥମେ ଅଗ୍ନିଙ୍କୁ ଆବାହନ କରିବେ। ବେଦର ପ୍ରଥମ ମନ୍ତ୍ର, ଆମର ଯେଉଁ ଚାରି ବେଦ ଅଛି, ଏକ ନମ୍ବର ବେଦ ହେଲା ଋଗ୍ବେଦ। ଋଗ୍ବେଦର ପ୍ରଥମ ମନ୍ତ୍ରରେ କୁହାଗଲା, ଓମ୍ ଅଗ୍ନିମୀଳେ ପୁରୋହିତମ ଯଜ୍ଞସ୍ୟ ଦେବମୃତ୍ୱିଜମ ହୋତାରମ ରତ୍ନଧାତମମ। ଅଗ୍ନି ହେଉଛନ୍ତି ଏକମାତ୍ର ଦେବତା ଯେ ଗ୍ରହଣ କରିପାରନ୍ତି। ଅଗ୍ନିର୍ବୈ ଦେବାନାମ ମୁଖମ। 33 କୋଟି ଦେବତାର କଥା କୁହାଯାଇଛି, କୌଣସି ଦେବତାର ଗ୍ରହଣ କରିବାର ପାୱାର ନାହିଁ। ଏକମାତ୍ର ଦେବତା ଅଗ୍ନି। ଆପଣ ଯାହା ଦେବେ ସେ ତାକୁ ଗ୍ରହଣ କରିବେ। କେବଳ ଗ୍ରହଣ କରିବେ ନାହିଁ, ଆପଣଙ୍କ ପାଖକୁ ହଜାର ଗୁଣରେ ତାକୁ ଫେରେଇ ଦେବେ। ଆପଣ ଯଦି ଘରେ ଛୋଟିଆ ଜାଗାରେ ଟିକେ ଘିଅ ଢାଳିବେ, ସେ ଘର ମହ ମହ ହେଇ ବାସିବ। ସେଇ ଜାଗାରେ ଆପଣ ଯଦି ସେଇ ଅଗ୍ନିରେ ଲଙ୍କା ଦିଟା ପକେଇଦେବେ, ସେ ଘରେ ସମସ୍ତେ ଛିଙ୍କିବେ। ଆପଣ ଯେଭଳି ବ୍ୟବସ୍ଥା କରିବେ, ତାର ଫଳ ପାଇବେ। ତେଣୁ ସେଥିପାଇଁ ଆମ ଶାସ୍ତ୍ରରେ ଯଜ୍ଞର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ଦୈନିକ ଘରେ ଯଜ୍ଞ କରିବ, ଶୁଦ୍ଧ କରିବ। ଆଜି ସମସ୍ତେ ବାସ୍ତୁ କଥା କହୁଛନ୍ତି। କ'ଣ ସେ ବାସ୍ତୁ? ବାସ୍ତୁ ହେଉଛି ପଜିଟିଭ ଏନର୍ଜି। ଘର ଭିତର ସଫା ସୁତୁରା ରଖିବ, ଯଜ୍ଞ କରିବ। ଆଉ ଯଜ୍ଞ ହଉନି। ମା ମାନେ ଗାଁରେ ଦେଖିଥିବେ, ମା ଆଗରୁ ଯଜ୍ଞ ଜାଗାରେ କ'ଣ ହେଲା, ସଞ୍ଜ ସଳିତା ଆସିଲା। ଗୋଟିଏ ଘିଅ ବତୀ, ଦୀପବତୀଟିଏ ବୃନ୍ଦାବତୀଙ୍କ କତିରେ ମା ମାନେ ଜାଳୁଥିଲେ। ଆଜି ଆହୁରି ସରଳ ହେଇଗଲା। ଆଉ ସେ ଦୀପ ଜଳୁନି, ଆଉ ବୃନ୍ଦାବତୀ ପାଖରେ ଯୋଉ ସଞ୍ଜ ସଳିତା ଜଳୁନି। ବର୍ତ୍ତମାନ ଆସିଗଲା ଧୂପବତୀ, ଶସ୍ତା, ସୁନ୍ଦର, ମଜବୁତ, ଲଗେଇ ଦିଅ, ତାଳି ମାରିଦିଅ, କାମ ଶେଷ। କିନ୍ତୁ ଯୋଉ ଏନର୍ଜି ଡେଭଲପ ହବ ଦୀପ ଜାଳିଲେ, ଉଦ୍ବତୀରେ ନାହିଁ। ବାଉଁଶ କାଠି, ବାଉଁଶ କୋଉଠି ଉପଯୋଗ ହୁଏ? ଶ୍ମଶାନରେ। ତେଣୁ ଆଜି ଏଇଠି ଯୋଉ ମା ମାନେ ବସିଛ, ସଂକଳ୍ପ ନିଅ, ଆଉ ଉଦବତୀ ଜାଳିବ ନାହିଁ, ଦୀପଟିଏ ଜାଳିବ। ଯାହା କତିରେ ଜାଳ। ଯେ ପରମାତ୍ମା ସେ ଅଜର, ସେ ଅମର, ସେ ନିତ୍ୟ, ସେ ପବିତ୍ର, ସେ ସର୍ବାନ୍ତର୍ଯାମୀ, ସେ ସର୍ବତ୍ର ବିଦ୍ୟମାନ। କିଏ ତାଙ୍କୁ ରାମ କହୁଛି, କିଏ କୃଷ୍ଣ କହୁଛି, କିଏ ଗୋବିନ୍ଦ କହୁଛି, କିଏ ଗୋପାଳ କହୁଛି, କିଏ ଆଲ୍ଲା କହୁଛି, କିଏ ଯୀଶୁ କହୁଛି, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ତାଙ୍କରି କତିରେ ସନ୍ଧ୍ୟାବେଳେ ସକାଳେ ଦୀପଟିଏ ଜାଳିବ, ନିଶ୍ଚିତ ଭାବରେ ଫଳ ପାଇବ। ଫଳ ନ ପାଇଲେ ମୋ ଟେଲିଫୋନ ନମ୍ବର ରଖିବ, ମୋତେ ପ୍ରଶ୍ନ କରିବ। ଏକ 2 ମିନିଟ୍ ଗଲା। ଦ୍ୱିତୀୟ କଥାଟି ଆସିଲା।